Friends, welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ ଟେନ୍ଥର ଦ୍ୱିଘାତ ସମୀକରଣର ଅନୁଶୀଳନୀ 2ବି କରିବା। ହେଲା, ଅନୁଶୀଳନୀ 2ବି କରିବା। ଆମେ ଉଦାହରଣ ଯାହା ସବୁ ଥିଲା ପଢ଼ି ସାରିଛେ, ଏବେ ଆମେ ଅନୁଶୀଳନୀ କରିବା। ଦେଖ, ଫାର୍ଷ୍ଟ ନମ୍ବର କ'ଣ ଦେଇଛି ଦେଖିବା। ପ୍ରଥମେ 1 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଫାର୍ଷ୍ଟ ବିଟ୍ ଦେଇଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ଏଠି ଆମକୁ କେବଳ ଦ୍ୱିଘାତ ସମୀକରଣ ଗଠନ କରିବାକୁ ଦେଇଛି, ସେ ମୂଳ କାଢ଼ିବାକୁ ଦେଇନି। ହେଲା, ତେଣୁ ଆମେ ଦ୍ୱିଘାତ ସମୀକରଣ ଗଠନ କରିବା। ମନେକର ସଂଖ୍ୟାଟି ହେଲା ଏକ୍ସ, ଏହାର ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ। ପ୍ରଶ୍ନ ଅନୁସାରେ x plus 1 by x ହେଇଗଲା 2। ତାପରେ ଆମର ଏକ୍ସ ପ୍ଲସ୍ 1 ବାଇ ଏକ୍ସରେ ଲସାଗୁ ଯିବ କେତେ? X, x into x, x square plus 1 is equal to 2 ରହିଲା। ବର୍ତ୍ତମାନ ଏଇଟା ଏକ୍ସ ଯାଇକି 2 ସହିତ ଗୁଣନ ହେଇଯିବ, 2x ହେଇଯିବ। ଏକ୍ସ ସ୍କୋୟାର ପ୍ଲସ୍ 1 ଇକ୍ୱାଲ୍ ଟୁ 2x ଆସିଲା। ତାପରେ 2x ମୋର ଲେଫ୍ଟ ସାଇଡ଼୍କୁ ଆସିକି ମାଇନସ୍ ହେଇଯିବ। ଦ୍ୱିଘାତ ସମୀକରଣଟା ଆମର ପଳେଇଲା x square minus 2x plus 1 equal to 0 ହେଲା। ଦ୍ୱିଘାତ ସମୀକରଣଟି ଆମର ଆସିଲା, ଆନ୍ସର୍ ବୋଲି ଲେଖିଦେବ। ଦୁଇ ବିଟ୍ ପଚାରିଛି, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହେଲା 20। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ ୱାଇ ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କର। ପ୍ରଥମେ ମୁଁ ଗୋଟେ କହିଦେବି, କ୍ରମିକ ପୂର୍ଣ୍ଣ ସଂଖ୍ୟା ଅର୍ଥ ପାଖାପାଖି, ଅର୍ଥ 2 ହେଲେ ତାର 2 ତାର ପାଖାପାଖି ସଂଖ୍ୟା ହେଲା 3। 2 3 ଆମର କ୍ରମିକ, କିମ୍ବା 1 2 ଆମର କ୍ରମିକ। ପାଖାପାଖି ଦୁଇଟା ସଂଖ୍ୟାକୁ ଆମର କ୍ରମିକ ପୂର୍ଣ୍ଣ ସଂଖ୍ୟା ବା କ୍ରମିକ ସଂଖ୍ୟା ବୋଲି କୁହାହେଉଛି। ହେଲେ ଦୁଇ ଗୋଟି କ୍ରମିକ ସଂଖ୍ୟା ୱାଇ ହେଲେ ଅନ୍ୟଟି କେତେ ହେବ? ୱାଇ ପ୍ଲସ୍ 1 ହେଲା, ୱାଇ ପ୍ଲସ୍ 1 ହେଲା। ପ୍ରଶ୍ନ ଅନୁସାରେ କହିଛି ଦୁଇ ହଜାର ଗୁଣଫଳ ୱାଇ ଇଣ୍ଟୁ ୱାଇ ପ୍ଲସ୍ 1 is equal to ଦେଇଛି 20। ତାପରେ ବଣ୍ଟନ ନିୟମ ଅନୁସାରେ ଗୁଣନ ହେଲା, y square plus y is equal to ଆସିଲା 20। ତାପରେ 20 ଯାଇକି ରାଇଟ୍ ଲେଫ୍ଟ ସାଇଡ଼୍ରେ ମାଇନସ୍ ହେଇଯିବ, y square plus y minus 20 equal to 0। ସମୀକରଣଟା ଆମର ପଳେଇ ଆସିଲା, ଆନ୍ସର୍ ଲେଖିଦେଲେ। ତିନି ବିଟ୍ କହିଛି, ଦୁଇଟି ସଂଖ୍ୟାର ସମଷ୍ଟି ହେଲା 18, ସେମାନଙ୍କର ଗୁଣଫଳ 72। ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଦ୍ୱିଘାତ ସମୀକରଣ ଗଠନ କର। ଦୁଇଟି ସଂଖ୍ୟାର ସମଷ୍ଟି ଯେହେତୁ 18 ଦେଇଛି, ଗୋଟିଏ ସଂଖ୍ୟା ଏକ୍ସ ହେଲେ ଅନ୍ୟଟି ହେବ କେତେ? 18 ମାଇନସ୍ ଏକ୍ସ। ଦୁଇଟି ଯାକର ସମଷ୍ଟି ଆମର 18 ହେବାକୁ ପଡ଼ିବ। ତ ଦେଖ, ମୁଁ ଦୁଇଟି ଯାକ ମିଶାଇଲେ ଏକ୍ସ ଏକ୍ସ କଟିଯିବ, ଆସିବ ଆମର 18। ତେଣୁ ଗୋଟେ ଏକ୍ସ ହେଲେ ଅନ୍ୟଟି 18 ମାଇନସ୍ ଏକ୍ସ। ଦୁଇଟି ଯାକର ଗୁଣଫଳ ଏକ୍ସ ଇଣ୍ଟୁ 18 ମାଇନସ୍ ଏକ୍ସ ଦେଇଛି 72। ବଣ୍ଟନ ନିୟମ ଅନୁସାରେ ଖୋଲିଲେ 18 x minus x square equal to 72। ଯେହେତୁ ଏଠି ଏକ୍ସ ସ୍କୋୟାର ମାଇନସ୍ ଅଛି, ମୁଁ ଏ ଦୁଇଟା ଟର୍ମକୁ ରାଇଟ୍ ସାଇଡ଼୍କୁ ନେଇଯିବି। ତ ଏଇଟା ଏକ୍ସ ସ୍କୋୟାର ଆମର ପ୍ଲସ୍ ହେଇଯିବ, 18 ଏକ୍ସଟା ମାଇନସ୍ 18 ଏକ୍ସ ହେଇଯିବ। ଆମର ସମୀକରଣ ହେଇଗଲା ଏକ୍ସ ସ୍କୋୟାର ମାଇନସ୍ 18 x plus 72 is equal to 0। Answer ଲେଖିଦେଲେ। ଚାରି ବିଟ୍ ଦେଇଛି, କୌଣସି ସଂଖ୍ୟା ତାହାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ମନେକର ସଂଖ୍ୟାଟି ହେଲା ଏକ୍ସ। ପ୍ରଶ୍ନ ଅନୁସାରେ ତାର ବର୍ଗ କ'ଣ? X square। X square is equal to x ହେଇଗଲା। ହେଲା, ଏବେ ବର୍ତ୍ତମାନ ଏକ୍ସଟା ମୋର ଲେଫ୍ଟ ସାଇଡ଼୍କୁ ଆସି ମାଇନସ୍ ହେଇଗଲା, x square minus x equal to 0 ହେଲା। ଏକ୍ସ କମନ୍ ବାହାରିଲା ପରେ x minus 1 equal to 0, x equal to 0। ତାପରେ ଏକ୍ସ ମାଇନସ୍ 1 ଇକ୍ୱାଲ୍ ଟୁ 0 ହେଇକି ଏକ୍ସ ଇକ୍ୱାଲ୍ ଟୁ 1 ଆସିଲା। ନିର୍ଣ୍ଣୟ ସମାଧାନ ଆସିଲା କ'ଣ? 0 ଓ 1। ବୁଝିପାରିଲ? ପାଞ୍ଚ ବିଟ୍ କହିଛି, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଏସ୍ ଇକ୍ୱାଲ୍ ଟୁ କହିଛି। ଆମେ ଜାଣିଛେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି n into n plus 1 by 2 ଦେଇଦେଇଛି। S equal to n into n plus 1 by 2। ଯଦି ଏସ୍ ଇକ୍ୱାଲ୍ ଟୁ 120 ଦେଇଦେଇଛି, ଏସ୍ ଇକ୍ୱାଲ୍ ଟୁ କେତେ ଦେଇଦେଇଛି? 120। ତେବେ ଏନ୍ର ମୂଲ୍ୟ ନିରୂପଣ କରିବା ପାଇଁ ସମୀକରଣଟି ନିର୍ଣ୍ଣୟ କର କହିଛି। ପ୍ରଥମେ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କ'ଣ ସୂତ୍ରଟା ଆମେ ଲେଖିଲେ S equal to n into n plus 1 by 2। ଦତ୍ତ ଅଛି କ'ଣ? ଏସ୍ ଇକ୍ୱାଲ୍ ଟୁ 120 ଡିଗ୍ରୀ, ଅର୍ଥାତ୍ n into n plus 1 by 2 equal to ଦେଇଦେଇଛି 120 ଡିଗ୍ରୀ। ତାପରେ ଆମେ ଦୁଇଟା ରାଇଟ୍ ସାଇଡ଼୍କୁ ଆସିକି ଗୁଣନ ହେଇଯିବ, କେତେ ହେଲା? 240 ହେଇଗଲା। ବଣ୍ଟନ ନିୟମ ଅନୁସାରେ ଏଇଟା ଖୋଲିଲା, n square plus n equal to 240, n square plus n minus 220 240 equal to 0 ଆସିଲା। ତ ଏଇଟା ଆମର ସମୀକରଣ ହେଇଗଲା। ଏନ୍ ବାହାର କରିବା ପାଇଁ ଏଇଟା ଆମର ଗୋଟେ ସମୀକରଣ ହେଇଗଲା, ଦ୍ୱିଘାତ ସମୀକରଣ। ଏଇଟା ଆମର ଆନ୍ସର୍ ହେଇଗଲା। ବୁଝିପାରିଲ? ନେକ୍ସଟ ଯିବା ଆମର ଛଅ ବିଟ୍କୁ। ଛଅ ବିଟ୍ରେ କହିଛି, root x plus x equal to 6 ଦେଇଦେଇଛି, କୁ ଏକ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କର। ପ୍ରଥମେ ମୁଁ କ'ଣ କଲି? ସମୀକରଣଟାକୁ ଲେଖିଲି, ହେଲା। ତାପରେ ଏକ୍ସକୁ ମୁଁ ରାଇଟ୍ ସାଇଡ଼୍ ଆସିକି ଆଣିକି ମାଇନସ୍ କରିଦେଲି। ତାପରେ ଦେଖିଲି ମୋର ଗୋଟେ ସାଇଡ଼୍ରେ ରୁଟ୍ ଅଛି, ତାକୁ ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ସ୍କୋୟାର କରିଦେଲେ ମୋର ରୁଟ୍ ଉଠିଯିବ। ଉଭୟ ପାର୍ଶ୍ୱରେ ମୁଁ ସ୍କୋୟାର କରିଦେଲି, ତ ରୁଟ୍ ଏକ୍ସର ସ୍କୋୟାର କେତେ ହେଇଯିବ? ଏକ୍ସ ହେଇଯିବ। ହେଲା, ଏକ୍ସ ହେଇଗଲା। ତାପରେ 6 ମାଇନସ୍ ଏକ୍ସର ସ୍କୋୟାର କେତେ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଅର୍ଥ a square minus 2 into a into b plus b square। ଛଅ ଛକ 36 minus 12 x plus x square ହେଇଗଲା। ବୁଝିପାରିଲ?
ତାପରେ ବର୍ତ୍ତମାନ ଏକ୍ସଟା ମୋର ରାଇଟ୍ ସାଇଡ଼୍କୁ ଆସିକି ମାଇନସ୍ ହେଇଯିବ। 12 ମାଇନସ୍ 12 ଏକ୍ସ ମାଇନସ୍ ଏକ୍ସ କେତେ ହେଲା? ମାଇନସ୍ 13 ଏକ୍ସ। ଆମର ସମୀକରଣଟା ଆସିଲା ଏକ୍ସ ସ୍କୋୟାର ମାଇନସ୍ 13 ଏକ୍ସ ପ୍ଲସ୍ 36 ଇକ୍ୱାଲ୍ ଟୁ 0 ହେଲା। ଆଠ ବିଟ୍ କ'ଣ କହିଛି? ଆଠ ବିଟ୍ ମଧ୍ୟ ସେହିପରି ଇଏ କହିଛି। କ'ଣ କହିଛି? Root over of x plus 9 plus 3 is equal to x ଦେଇଛି। ଦ୍ୱିଘାତ ସମୀକରଣ ପ୍ରକାଶ କରିବାକୁ କହିଛି। ପ୍ରଥମେ ଆମର ଗୋଟେ ସାଇଡ଼୍ରେ ରୁଟ୍ ରଖିବା, ତିନିଟାକୁ ରାଇଟ୍ ସାଇଡ଼୍ ନେଇକି ମାଇନସ୍ କରିଦେଲି। ବର୍ତ୍ତମାନ ଦୁଇପଟେ ମୁଁ ସ୍କୋୟାର କରିବି, ଅର୍ଥ root over of x plus 9ର whole square, ଅର୍ଥ ରୁଟ୍ କଟିଯିବ, ଅର୍ଥ ଏକ୍ସ ପ୍ଲସ୍ 9 ଆସିବ, is equal to x minus 3ର whole square ରହିବ। ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଖୋଲିବ, ସୂତ୍ର ପଡ଼ିବ a square minus 2ab plus b square। ପଡ଼ିଲେ ମୋର ଦେଖିବ 9 9 9 ଦୁଇପଟେ ସମାନ ଅଛି, ତେଣୁ ମୋର 9 9 କଟିଗଲା। ଆସିଲା କ'ଣ? X square minus 7 x equal to 0। ଦ୍ୱିଘାତ ସମୀକରଣଟା ଆସିଲା x square minus 7 x equal to 0। Next ଆଠ ବିଟ୍ କ'ଣ ଦେଇଛି ଦେଖ। ଆଠ ବିଟ୍ ଦେଇଛି କ'ଣ? X minus 2 root 2 minus 6କୁ ଆମେ ଦ୍ୱିଘାତ ସମୀକରଣରେ ପରିଣତ କରିବା। ପ୍ରଥମେ ଆମେ ସମୀକରଣଟା ଲେଖିଲେ। ଟୁ ରୁଟ୍ ଟୁଟା ମାଇନସ୍ ଅଛି, ମୁଁ ରାଇଟ୍ ସାଇଡ଼୍କୁ ଆଣିକି ପ୍ଲସ୍ କରିଦେଲି। ବର୍ତ୍ତମାନ ଦୁଇ ପଟେ ମୁଁ ସ୍କୋୟାର କରିଦେଲା ପରେ ଟୁ ରୁଟ୍ ଟୁର ସ୍କୋୟାର ଅର୍ଥ କ'ଣ? Two root two into two root two, ଦୁଇ ଦୁଗୁଣେ ଚାରି, root two into root two ଦୁଇ, ଚାରି ଦୁଗୁଣେ ଆଠ ଆସିଲା। ତ ଟୁ ରୁଟ୍ ଟୁର ସ୍କୋୟାର ହେଲା ଆଠ, ଆମେ ଜାଣିଛେ। ଆଉ ଏକ୍ସ ମାଇନସ୍ ଛଅର ହୋଲ୍ ସ୍କୋୟାରଟା ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇକି ଖୋଲିଲେ। ନେକ୍ସଟ ଷ୍ଟେପ୍ରେ ଆମର ଆଠଟା ଲେଫ୍ଟ ସାଇଡ଼୍କୁ ପଳେଇ ମାଇନସ୍ ହେଇଯିବ। ଆସିବ ଆମର ଦ୍ୱିଘାତ ସମୀକରଣଟା ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 28 ଇକ୍ୱାଲ୍ ଟୁ 0। ତ ଦ୍ୱିଘାତ ସମୀକରଣଟା କ'ଣ ହେଲା? ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 28 ଇକ୍ୱାଲ୍ ଟୁ 0। ଆନ୍ସର୍ ସରିଲା ଆମର। ଏତିକିରେ ଏକ ନମ୍ବର ସରିଲା। ଏକ ନମ୍ବର ଆଠଟା ବିଟ୍ ଥିଲା, ଏକ ନମ୍ବର ସରିଲା। ଏବେ ଆମର ଆସିଲା ଦୁଇ ନମ୍ବର। ଦୁଇ ନମ୍ବର ଦେଇଛି ଦେଖ, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଫାର୍ଷ୍ଟ ଦେଇଛି, ଗୋଟେ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ଯେହେତୁ ଏଠି ବର୍ଗମୂଳ ଲାଗିଛି, ତେଣୁ ମୁଁ ସଂଖ୍ୟାଟିକୁ ଏକ୍ସ ସ୍କୋୟାର ନେଲି। ସଂଖ୍ୟାଟି କେତେ? ଏକ୍ସ ସ୍କୋୟାର ନେଲି। ତେବେ ମୋର ତାର ବର୍ଗମୂଳ କେତେ ହେବ? ତାର ବର୍ଗମୂଳ ଏକ୍ସ ଆସିଲା। ପ୍ରଶ୍ନ ଅନୁସାରେ କହିଛି ସଂଖ୍ୟାଟି ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ବର୍ଗମୂଳରେ 12 ମିଶିଲେ ତାର ସଂଖ୍ୟାଟା ଆସୁଛି। ପ୍ରଶ୍ନ ଅନୁସାରେ ଏଇଟା ହେଲା ଆମର ସମୀକରଣରେ ଆସିଲା x square minus x minus 12। ଏବେ ସମୀକରଣ ସମାଧାନ କରିବା। ଗୁଣିଲେ ମାଇନସ୍ 12, ମିଶାଇଲେ ମାଇନସ୍ 1, ଅର୍ଥ ମାଇନସ୍ 4 ପ୍ଲସ୍ 3 ହେଲା। ତେଣୁ x square minus 4 x plus 3 x minus 12 ନେଲେ। ଏବେ ଆମେ ଉତ୍ପାଦୀକରଣ ପ୍ରକ୍ରିୟା କରୁଛେ ନା, ଏ ଦୁଇଟାରୁ ଏକ୍ସ କମନ୍ ନେଲା ପରେ ରହିଲା ଏକ୍ସ ମାଇନସ୍ 4, ପୁଣି ଏ ଦୁଇଟାରୁ 3 କମନ୍ ନେଲେ ରହିଲା ଏକ୍ସ ମାଇନସ୍ 4। ଏବେ ଏ ଦୁଇଟା ଟର୍ମକୁ ଦେଖ, ଏ ଦୁଇଟା ଟର୍ମରୁ ମୁଁ ଏକ୍ସ ମାଇନସ୍ 4 ବାହାର କରିଦେଲି, ଆଉ ରହିଲା ଏକ୍ସ ପ୍ଲସ୍ 3। ହେଲେ ଏକ୍ସ ମାଇନସ୍ 4 ଇକ୍ୱାଲ୍ ଟୁ 0 ନେଲି, ଏକ୍ସ ପ୍ଲସ୍ 3 ଇକ୍ୱାଲ୍ ଟୁ 0 ନେଲି। ଏକ୍ସ is equal to ପଳେଇ ଆସିଲା 4, ଅର୍ଥାତ୍ ଏକ୍ସ is equal to ଆସିଲା 4। ତ ସଂଖ୍ୟାଟି କେତେ ହେବ? ଏକ୍ସ ସ୍କୋୟାର ଅର୍ଥାତ୍ 4ର ସ୍କୋୟାର 16। ସଂଖ୍ୟାଟି କେତେ? ନିର୍ଣ୍ଣୟ ସମାଧାନ ହେଲା 16। ଲେଖିଦେବ, ହେଲା, ତଳେ ଲେଖିଦେବ, ମୁଁ ଲେଖିନି, ତୁମେ ଲେଖିଦେବ, ବୁଝିପାରିଲ? ତାପରେ ସେକେଣ୍ଡ ବିଟ୍ କହିଛି, ଗୋଟେ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 420 ଡିଗ୍ରୀ ହେଲେ ସଂଖ୍ୟାଟି ସ୍ଥିର କର, ସରି, 41 ବାଇ 20। ମନେକର ସଂଖ୍ୟା ହେଲା ଏକ୍ସ। ପ୍ରଶ୍ନ ଅନୁସାରେ କହିଛି ତାର ସମସ୍ତ x plus 1 by x ଦେଇଛି କେତେ? 41 ବାଇ 20। ହେଲେ ଆମେ ସମାଧାନ କରିବା। ଲସାଗୁ ନେଲେ ଆମର ଆସିଲା କ'ଣ? ଏକ୍ସ ସ୍କୋୟାର ପ୍ଲସ୍ 1 ବାଇ ଏକ୍ସ ଇକ୍ୱାଲ୍ ଟୁ 41 ବାଇ 20। ବଣ୍ଟନ, ସରି, ବଜ୍ର ଗୁଣନ କରିବା। 20 ଇଣ୍ଟୁ ଏକ୍ସ ସ୍କୋୟାର ପ୍ଲସ୍ 1 ରହିଲା, ଇକ୍ୱାଲ୍ ଟୁ କେତେ ହେଲା? 41 ଏକ୍ସ। 20 ଏକ୍ସ ସ୍କୋୟାର ପ୍ଲସ୍ 20 is equal to 41 x ହେଲା। ତାପରେ କ'ଣ ଆସିଲା? ଏବେ ଗୁଣିଲେ ଆମର କେତେ? ଏବେ ଦେଖ, 41 ଏକ୍ସଟା ମୁଁ ଲେଫ୍ଟ ସାଇଡ଼୍କୁ ଆଣିଦେବି। 20 ଏକ୍ସ ସ୍କୋୟାର ମାଇନସ୍ 41 ଏକ୍ସ। ଆମର ଏଠି ଦ୍ୱିଘାତ ସମୀକରଣଟା କ'ଣ ଆସିଲା? 20 ଏକ୍ସ ସ୍କୋୟାର ମାଇନସ୍ 41 ଏକ୍ସ ପ୍ଲସ୍ 20 is equal to 0। ଏବେ ଉତ୍ପାଦୀକରଣ ମାଧ୍ୟମରେ କରିବା ହେଲେ ଆମେ କ'ଣ କହିବା? ଗୁଣିଲେ 400 ହେଲା, ମିଶେଇଲେ ମାଇନସ୍ 41। ତ କେଉଁ ଦୁଇଟା ଆମେ ନେବା? ମାଇନସ୍ 25, ମାଇନସ୍ 16 ହେଲା। ଏଥିରେ ଦେଖ, ଗୁଣିଲେ 400 ଓ ମିଶେଇଲେ ମାଇନସ୍ 41 ନେଇଗଲେ। ଏବେ ଏ ଦୁଇଟାକୁ ଦେଖ, ଏ ଦୁଇଟାରୁ ମୁଁ କେତେ କମନ୍ ନେଇପାରି? କମନ୍ ନେଲି ମୁଁ 5 ଏକ୍ସ ହେଲା। 20ରୁ 5, 20 ଏକ୍ସ ସ୍କୋୟାରରୁ 5 ଏକ୍ସ ପଳେଇଲା, ଆଉ ରହିଲା 4 ଏକ୍ସ। ମାଇନସ୍ 25 ଏକ୍ସରୁ 5 ଏକ୍ସ ପଳେଇଲା, ଆଉ ରହିଲା 5। ସେହିପରି ଏ ଦୁଇଟାରୁ ମୁଁ ଯେତେବେଳେ ମାଇନସ୍ 4 କମନ୍ ନେଇଗଲି, ରହିଲା 4 ଏକ୍ସ ମାଇନସ୍ 5। ଏବେ ଏ ଦୁଇଟାକୁ ଲକ୍ଷ୍ୟ କର। ଏଇଟା ଦୁଇଟା ପଦ, ଦୁଇଟା ପଦରେ ଆମର କମନ୍ ଅଛି 4 x minus 5, 4 x minus 5। ଦୁଇଟା ଜାଗାରୁ ମୁଁ 4 x minus 5 common ନେଲେ ଆଉ ରହିବ କେତେ? 5 ଏକ୍ସ ମାଇନସ୍ 4 ରହିଲା। ବର୍ତ୍ତମାନ ଆମେ ଏ ଦୁଇଟା ଯାକ ଇକ୍ୱାଲ୍ ଟୁ 0 ନେବା। 4 x minus 5 equal to 0, ଏକ୍ସ ମାଇନସ୍ 42 ଇକ୍ୱାଲ୍ ଟୁ 0 ନେଲେ ଏକ୍ସ ଇକ୍ୱାଲ୍ ଆସୁଛି 42, ଅନ୍ୟଟି ଆସିଲା ଏକ୍ସ ଇକ୍ୱାଲ୍ ଟୁ 9। ତ ନିର୍ଣ୍ଣୟ ସଂଖ୍ୟା ଦ୍ୱୟ ପଳେଇ ଆସିଲା କେତେ? 42 ଓ 9 ଆନ୍ସର୍ ଲେଖିଦେଲେ। ବୁଝିପାରିଲ? ହେଲେ ଆମର 2 ନମ୍ବର 5, 2 ନମ୍ବରଟା ପୁରା କମ୍ପ୍ଲିଟ୍ ହେଇଯାଇଛି। 1 2 ନମ୍ବର କରିଦେଲି। ନେକ୍ସଟ ଭିଡ଼ିଓରେ 3 ନମ୍ବର ଆଉ ବାକି ଯାହା ନମ୍ବର ରହିଲା କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।